ଲକଡାଉନକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ତ ମେ 3 ତାରିଖ ପରେ ପୁଣି ବଢ଼ିବ ଲକଡାଉନର ଅବଧି।
ଲୋକଜାତିମାନଙ୍କୁ ସଶକ୍ତିକରଣ ଦ୍ୱାରା ଆମେ ପରିସ୍ଥିତିକୁ ଠିକ୍ ଭାବରେ ମୁକାବିଲା କରିପାରିବା।
କ'ଣ ରହିଛି ଏହି ଖବର ଏବଂ କ'ଣ ପାଇଁ ଏହା ଆଗକୁ ଆହୁରି ବଢ଼ାଯିବ, ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ରାଜ୍ୟ ବାହାରୁ ଫେରୁଥିବା ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦେଇପାରିବା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV Odia. ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ।
କୋଭିଡ-19
ପୁଣି ବଢ଼ିପାରେ ଲକଡାଉନର ଅବଧି।
ବିରୁଦ୍ଧରେ ଆମ ଲଢ଼େଇକୁ ଆହୁରି ମଜବୁତ କରିପାରିବା।
ଏନେଇ ଆସନ୍ତା 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିବେ।
ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସମ୍ମାନଜନକ ଭାବରେ ପ୍ରତି ଜୀବନର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ।
ଏହାପରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଲକଡାଉନ ବଢ଼ିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି।
ପଞ୍ଚାୟତ ରାଜ ଅନୁଷ୍ଠାନ ତୃଣମୂଳ ସ୍ତରରେ ଲୋକମାନଙ୍କର ନିଜ ଅନୁଷ୍ଠାନ ଏବଂ କୋଭିଡ-19 ଲଢ଼ାଇରେ ପଞ୍ଚାୟତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ
ମେ 3 ତାରିଖରୁ ଲକଡାଉନ ବଢ଼ାଯାଇଥିଲେ ମଧ୍ୟ କରୋନା ସ୍ଥିତି ଏପର୍ଯ୍ୟନ୍ତ କାବୁକୁ ଆସିନାହିଁ। ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଛି। ମିଳିଥିବା ତଥ୍ୟ ଅନୁଯାୟୀ ଲକଡାଉନ ଜାରି ରହିଲେ ସୁଦ୍ଧା ଭାରତରେ ମେ 22 ବେଳକୁ 75,000 ଲୋକ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଲକଡାଉନ ହଟାଇ ରିସ୍କ ନେବାକୁ ଚାହିଁବେନି ସରକାର। ତା ଛଡ଼ା କିଛି ରାଜ୍ୟ କେନ୍ଦ୍ର ଘୋଷଣାଠୁ ଦୁଇ ପାଦ ଆଗକୁ ଯାଇ ମେ 5 ଏବଂ ମେ 7 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଯେପରିକି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ମେ 7 ତାରିଖ ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ତ ଓଡ଼ିଶା ସରକାର ଯଦିଓ ସେଭଳି କିଛି ଘୋଷଣା କରିନାହାନ୍ତି, କିନ୍ତୁ ଯାଜପୁରରେ ଚିହ୍ନଟ ହୋଇଥିବା କଣ୍ଟେନମେଣ୍ଟ ଜୋନ୍ର କଟକଣା ମେ 5 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଆଜିଠୁ 5 ତାରିଖ ମଧ୍ୟରେ ନୂଆ ମାମଲା ନ ଆସିଲେ ଭୁବନେଶ୍ୱର ପରି ସେଠାରୁ ମଧ୍ୟ କଟକଣା ହଟାଯିବ, କିନ୍ତୁ ଲକଡାଉନ ହଟାଯାଇ ନପାରେ। ତ ଲକଡାଉନ ଆଗକୁ ଏହିଭଳି ବଳବତ୍ତର ରହିବ ବୋଲି ଆଶା କରୁଛନ୍ତି ସମସ୍ତ ସାମ୍ବାଦିକମାନେ। ତ ଏହି ଘୋଷଣା ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କରିବାକୁ ଯାଉଛନ୍ତି। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପୁଣି ଭିଡ଼ିଓ କନଫରେନ୍ସିଂରେ କଥା ହୋଇ ପୁଣି ଏହି ଲକଡାଉନକୁ ଆଗକୁ ବଢ଼ାଇବେ ବୋଲି ଆଶା କରାଯାଉଛି। ଏହି ଲକଡାଉନକୁ ନେଇ ଆଉ କୌଣସି ନୂଆ ଖବର ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି। ତ ଫ୍ରେଣ୍ଡ, ଲକଡାଉନର ପ୍ରତି ମୁହୂର୍ତ୍ତର ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆପଣମାନେ ଲଗାତାର ଦେଖୁଥାନ୍ତୁ ଆମ ଚ୍ୟାନେଲ SLTV Odia. ତ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ।